ନର୍ଦ୍ଦମା ପାଣିରୁ ଚାଲିବ ବସ୍। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଗ୍ରିଡ୍କୋ, NTPC ଓ କ୍ରୁଡ୍ ସହିତ ଗ୍ରୀନ୍ ହାଇଡ୍ରୋଜେନ ବସ୍ ଚଳାଚଳ ପାଇଁ MOU ସ୍ୱାକ୍ଷରିତ ହୋଇଛି। ଆସନ୍ତା ବର୍ଷ ଅଗଷ୍ଟ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ତିନୋଟି ବସ୍ ଚାଲିବ। ପ୍ରଥମ ବସ୍ ପୁରୀକୁ ଗଡ଼ିବ। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର, କଟକ ଓ ପୁରୀକୁ ଗଡ଼ିବ ଏହି ବସ୍। ହାଇଡ୍ରୋଜେନ୍ର ଉତ୍ପାଦନ ପାଇଁ ଏନ୍ଟିପିସିକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ସରକାରଙ୍କ ତରଫରୁ ଭୁବନେଶ୍ୱର ଗାଡ଼କଣରେ ଜାଗା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିକାଶ ମନ୍ତ୍ରୀ କେଭି ସିଂହଦେଓ ଓ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁଠି ଉତ୍ପାଦନ ସହିତ ବସ୍ ଫିଲିଂ ମଧ୍ୟ କରାଯିବ। ଏହି ବସ୍କୁ ଥରେ ଫିଲିଂ କଲେ 600 କିଲୋମିଟର ଯାତ୍ରା କରିପାରିବ। 1 କେଜି ହାଇଡ୍ରୋଜେନ୍ ଉତ୍ପାଦନ ହେଲେ ସେଥିରୁ 8 କେଜି ଅମ୍ଳଜାନ ମଧ୍ୟ ସୃଷ୍ଟି ହେବ। ଦିନକୁ 260 କେଜି ହାଇଡ୍ରୋଜେନ୍ ସୃଷ୍ଟି କରାଯିବ। ଅନ୍ୟପଟେ 2080 କେଜି ଅମ୍ଳଜାନ ଉତ୍ପାଦନ ହେବ, ଯାହା 18,000 ଗଛ ଦେଉଥିବା ଅମ୍ଳଜାନ ସହିତ ସମାନ। Bureau report, NNS Odia.